କ୍ୟାମ୍ପେନ୍ରେ କମ୍ପୁଛି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନ। ଦିନ ଯେତିକି ପାଖଉଛି, ପ୍ରଚାର ସେତିକି ଜମୁଛି। ଭୋଟ ହାତେଇବାକୁ ସବୁ ଉଦ୍ୟମ ଚଳାଇଛନ୍ତି ରାଜନୈତିକ ଦଳ। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ନିଜ ସମର୍ଥକଙ୍କ ସହିତ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ଜନସମୁଦ୍ର ଭିତରେ ଦୀପାଳିଙ୍କୁ ପାଛୋଟି ନେଉଛନ୍ତି ଅଞ୍ଚଳବାସୀ। ଆଜି ବିଜେଡି ଲଇକେରା ବ୍ଲକର ତିଲେଇମାଲ, ଜାମମାଲ, ଲଇକେରା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ପ୍ରଚାର କରିଥିଲେ ଦୀପାଳି ଦାସ। ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ବିଧାୟିକା ବର୍ଷା ସିଂ ବରିହା ତାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳରେ ଦଳୀୟ କର୍ମୀଙ୍କ ଗହଣରେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ଟଙ୍କଧର। ସେଭଳି ଲଇକେରା ବ୍ଲକର କଂଗ୍ରେସ ବି ଜୋରଦାର କରିଛି ତାର ପ୍ରଚାର ପ୍ରସାର। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆଜି ଲଇକେରା ବ୍ଲକର ରେଙ୍ଗାଲବେଡ଼ା, କୁଆଁରମାଲ ଭଳି ଅଞ୍ଚଳରେ ପ୍ରଚାର କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ତେବେ ସ୍ଥାନୀୟ ନିଯୁକ୍ତି, ଆଇନ ଶୃଙ୍ଖଳା, ପ୍ରଦୂଷଣ, ପାନୀୟ ଜଳ ସମସ୍ୟା ଭଳି ପ୍ରସଙ୍ଗକୁ ଅସ୍ତ୍ର କରିଛି କଂଗ୍ରେସ। ପ୍ରଚାର ଘମାସାନ ଭିତରେ ପୋଷ୍ଟାଲ ବ୍ୟାଲେଟ୍ ଭୋଟିଂ ଆରମ୍ଭ ହୋଇଛି। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ଭୋଟର ପୋଷ୍ଟାଲ ବ୍ୟାଲେଟ୍ରେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଦିନ ଯେତିକି ପାଖଉଛି ଝାରସୁଗୁଡ଼ା ଫାଇଟ୍ ପାଇଁ, ଆପଣ ଦେଖୁଛନ୍ତି ଉପନିର୍ବାଚନ ପାଇଁ ସେତିକି ପ୍ରଚାରକୁ ଘମାସାନ କରୁଛନ୍ତି ସବୁ ଦଳୀୟ ପ୍ରାର୍ଥୀ। ଯଦି ଆମେ କହିବା, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କର୍ମୀମାନେ ନିଜ ନିଜ ସମର୍ଥକଙ୍କ ଗହଣରେ ସଭା ସମିତି କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ସମର୍ଥନ ଜୁଟାଇବାକୁ ବର୍ତ୍ତମାନ ଲାଗି ପଡୁଛନ୍ତି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ଆମ ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଦିନ ଯେତିକି ପାଖଉଛି ପ୍ରଚାର ତ ସେତିକି ଘମାସାନ ହେଉଛି। ବର୍ତ୍ତମାନ ଆମେ କହିବା ଯଦି ମଇଦାନରେ ଏପଟେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଭୋଟିଂ ଆଜିଠୁ ଆରମ୍ଭ ହୋଇଛି, ପୁରା ସୂଚନା କ'ଣ ରହୁଛି ସନ୍ତୋଷ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଚାର ଆଗଉଛି ସେଭଳି ଭାବରେ ଯେଉଁ ରହିଛି ପୋଷ୍ଟାଲ ବ୍ୟାଲେଟ୍ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଦେଖନ୍ତୁ, ଯଦି ଆମେ ପ୍ରଚାରର କଥା କହିବା, ଆଜି ମଧ୍ୟ ତିନି ପ୍ରମୁଖ ଦଳ ଯେଉଁ ରହିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେପି ପୌରାଞ୍ଚଳରେ ତାର ପ୍ରଚାରକୁ ଜୋରସୋର କରିଥିବା ବେଳେ ତାପରେ ବିଜେଡି ମଧ୍ୟ ଯେଉଁ ରହିଛି ଲଇକେରା ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରଚାର କରିଛି। ତେବେ ସେଇଭଳି ଭାବରେ କଂଗ୍ରେସ ମଧ୍ୟ ଲଇକେରା ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରଚାର କରିଛି। ଡୋର ଟୁ ଡୋର ଯାଉଛନ୍ତି, ସେଠି କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କଂଗ୍ରେସ ବିଷୟରେ କହୁଛନ୍ତି। ସେଇଭଳି ଭାବରେ ବିଜେଡି ମଧ୍ୟ ନିହାତି ଭାବରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଉନ୍ନୟନମୂଳକ କାର୍ଯ୍ୟ ରହିଛି, ତାପରେ ଆମର ନବ ଦାସ, ସ୍ୱର୍ଗତ ନବ ଦାସ ଯେଉଁଭଳି ଭାବରେ କାର୍ଯ୍ୟ କରି ଆସିଛନ୍ତି ଏବଂ କିଛି କାମ ଯାହା ବାକି ରହିଯାଇଛି ସେ ତାକୁ ଆଧାର କରି ଭୋଟ ମାଗୁଛନ୍ତି। ଅନ୍ୟପକ୍ଷରେ ବିଜେପି ଯଦି କହିବା, ହେଭି ୱେଟ୍ ନେତା ଆସିଛନ୍ତି ଏବଂ ଘରକୁ ଘର ବୁଲି ଝାରସୁଗୁଡ଼ା ପୌରାଞ୍ଚଳରେ ପ୍ରଚାର କରୁଛନ୍ତି। ଅନ୍ୟପକ୍ଷରେ ଯଦି କହିବା ଆମେ ପୋଷ୍ଟାଲ ବ୍ୟାଲେଟ୍ କଥା, ଆଜି 28 ତାରିଖରୁ ପୋଷ୍ଟାଲ ବ୍ୟାଲେଟ୍ ଆରମ୍ଭ ହେଲାଣି ଏବଂ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏହି ପୋଷ୍ଟାଲ ବ୍ୟାଲେଟ୍ ଚାଲିବ। ତେବେ ଆଜି ଯେଉଁ ରହିଛି କିର୍ମିରା ବ୍ଲକର ଅଡ୍ଡାଠାରେ, ଧୁତରାଠାରେ ପୋଷ୍ଟାଲ ବ୍ୟାଲେଟ୍ ର କରାଯାଇଥିଲା। ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ ରହିଛନ୍ତି, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ଯେଉଁ ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ, ଯେଉଁମାନେ ଆସି ନ ପାରିବେ ବୁଥ୍ ପାଖକୁ, ସେମାନଙ୍କ ପାଇଁ ଏ ପ୍ରକାର ସୁବିଧା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 6ଟି ଦଳ କରାଯାଇଛି ଏବଂ ଏଇ 6ଟି ଦଳ 4ଟି ବ୍ଲକରେ ବୁଲୁଛନ୍ତି ଏବଂ ବୁଲି ସବୁ ପ୍ରକାରର ଯେଉଁ ରହିଛି ଏଇ ପୋଷ୍ଟାଲ ବ୍ୟାଲେଟକୁ କିଭଳି ଭାବରେ କାର୍ଯ୍ୟକାରୀ ହେବ ତାକୁ ଦେଖୁଛନ୍ତି। ତେବେ ନିହାତି ଭାବରେ ଗୋଟେ ସୁଚାରୁ ରୂପେ ଆମେ ମଧ୍ୟ ଯାଇଥିଲୁ ଆଜି ଗୋଟେ ଯେଉଁ ପୋଷ୍ଟାଲ ବ୍ୟାଲେଟର ଯେଉଁଠି ହେଉଥିଲା ସେଇଠି ମଧ୍ୟ ଯାଇଥିଲୁ ଏବଂ ଯେଉଁ ଭିନ୍ନକ୍ଷମଟି ଦେଉଥିଲେ ସେ ଅତ୍ୟନ୍ତ ଖୁସି ଅଛନ୍ତି। ସରକାରଙ୍କର ଯେଉଁଭଳି ଭାବେ ପଦକ୍ଷେପ ରହିଛି ଏ ପଦକ୍ଷେପକୁ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଯେତେବେଳେ ଯାଉଥିଲେ ସେ ଭୋଟିଂ ଦେବା ପାଇଁ ସେଇ ସମୟର କଥା କହିଥିଲେ, ଯେଉଁ ସମୟରେ ଭୋଟିଂ ଦେବା ପାଇଁ ଯାଉଥିଲେ, ଭୋଟ ଦେବା ପାଇଁ ଯାଉଥିଲେ, ସେଇ ସମୟ ତାକୁ କିଏ ଟେକିକି ନେଇକି ଯାଉଥିଲେ, ତ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ତେବେ ଏଇ ଯେଉଁ ପ୍ରକାର କରାଯାଇଛି ପୋଷ୍ଟାଲ ବ୍ୟାଲେଟ୍, ଘରକୁ ଘର ଯିବେ ଯେଉଁ ରହିଛନ୍ତି ଦଳ ରହିଛନ୍ତି, ସେମାନେ ଘରକୁ ଘର ଯାଉଛନ୍ତି। ଯେଉଁମାନଙ୍କର ଲିଷ୍ଟ ହେଇଛି, ଆମେ କହି ରଖିବା ଏଠି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାୟ 330 ଜଣ ଏହି ପୋଷ୍ଟାଲ ବ୍ୟାଲେଟ୍ କରାଯିବ ଏବଂ 28 ତାରିଖରୁ ଆରମ୍ଭ ହୋଇଛି, 2 ତାରିଖରେ ସରିବ। ତେବେ ଏହି ସମସ୍ତ ପ୍ରକ୍ରିୟା ଜିଲ୍ଲା ପ୍ରଶାସନଙ୍କ ଅନ୍ତର୍ଗତ ହେଉଛି ଏବଂ ଜିଲ୍ଲାପାଳ ଏଥିରେ ମୁଖ୍ୟ ଦାୟିତ୍ୱ ତୁଲାଉଛନ୍ତି। 6ଟି ଦଳ କରାଯାଇଛି ଏବଂ ଗୋଟିଏ ଦଳରେ ଗୋଟିଏ ପୋଲିଂ ଅଫିସର, ଗୋଟିଏ ପ୍ରିଜାଇଡିଂ ଅଫିସର, ଗୋଟିଏ ପୋଲିସ, ଏଭଳି ଭାବରେ 5ରୁ 6 ଜଣ କର୍ମଚାରୀ ମଧ୍ୟ ରହିଛନ୍ତି। ମଧୁ।
ବିଲକୁଲ ସନ୍ତୋଷ, ଏବଂ ଏ ପୁରା ପ୍ରକ୍ରିୟା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ ସେ ନେଇ ଜିଲ୍ଲା ପ୍ରଶାସନ ତତ୍ପର ରହିଛି, ଯାହାର ପ୍ରତିଫଳନ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ବି କରାଯାଉଛି।
ନିହାତି ଦେଖନ୍ତୁ କି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା କରାଯାଇପାରିବ ତାହାକୁ ନେଇ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହେଉଛି। ଗତକାଲି ଯଦି ଆମେ କହିପାରିବା, ଗତକାଲି କୁଲାବିରା ଲୟକରା ଅଞ୍ଚଳରେ ଏବଂ ଟାଉନ ଥାନା ଅଞ୍ଚଳରେ, ସଦର ଥାନା ଅଞ୍ଚଳରେ କରାଯାଇଥିଲା। ଆଜି ମଧ୍ୟ ସେହି ଅଞ୍ଚଳମାନଙ୍କର କରାଯାଉଛି। ବିମାନ ବନ୍ଦର ଥାନାରେ ମଧ୍ୟ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସଶସ୍ତ୍ର ବାହିନୀ ଏବଂ ପୋଲିସ ଅଧିକାରୀମାନେ ପଇଁତରା ମାରିଥିଲେ ଏବଂ ସମସ୍ତଙ୍କୁ ବୁଝେଇଥିଲେ। ସଶସ୍ତ୍ର ବାହିନୀଙ୍କୁ ଗୋଟିଏ ଲାଇନରେ ଯିବାବେଳେ ସେଇଟା ଜଣାପଡ଼ୁଛି ଏ ଫ୍ଲାଗ ମାର୍ଚ୍ଚ କେମିତି ଭାବରେ ଏ ଯେଉଁ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହୋଇପାରିବ ତାହାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ଏହି ପ୍ରକାର ପଦକ୍ଷେପ ନିଆଯାଇଛି। ଦୀପ୍ତି।
ବିଲକୁଲ ସନ୍ତୋଷ, ଅନ୍ୟପଟେ ଦଳୀୟ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ମୁଦ୍ଦା, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, କିନ୍ତୁ ଲୋକେ କାହାକୁ କାହା ଉପରେ ଆସ୍ଥା ପ୍ରକଟ କରିବେ, କାହା ଉପରେ ଆସ୍ଥାଭାଜନ ହେବେ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଫଳାଫଳ ଦିନ 13 ତାରିଖରେ। କିନ୍ତୁ ଏଠି ଆମେ ଦେଖୁଛେ ଯେ ଦଳୀୟ ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଛନ୍ତି ଏବଂ ପୁରା ଦମ ଲଗାଇ ଦେଇଛନ୍ତି ଉପନିର୍ବାଚନ ବୈତରଣୀ ପାର ହେବା ପାଇଁ।
ନିହାତି ଦେଖନ୍ତୁ, ସମସ୍ତେ ଦମ ଲଗାଇ ଦେଇଛନ୍ତି। ହେଭି ୱେଟ୍ ଯେଉଁ ନେତା ରହିଛନ୍ତି, ସେ ହେଭି ୱେଟ୍ ନେତା ମଧ୍ୟ ପହଞ୍ଚିଛନ୍ତି ଝାରସୁଗୁଡ଼ାରେ ଏବଂ ଝାରସୁଗୁଡ଼ାରେ ପହଞ୍ଚି ନିଜ ପ୍ରାର୍ଥୀ, ଯେଉଁ ଦଳୀୟ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି। କିଏ ପ୍ରାର୍ଥୀ ସାଙ୍ଗରେ ରହୁଛି ତ ଆଉ ଅନ୍ୟ କିଏ ନିଜେ ନିଜେ ଯାଇ ନିଜ ଦଳୀୟ କର୍ମୀର ପ୍ରାର୍ଥୀର ପ୍ରଚାର କରୁଛନ୍ତି। ଯଦି ଆମେ କହିବା ଆଜି ଯଦି ଲୟକରା ଅଞ୍ଚଳରେ ସେଠି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦୀପାଳି ଦାସ ସାଙ୍ଗେ ରହିଥିଲେ, ତାଙ୍କ ସାଙ୍ଗେ ରହିଥିଲେ ବର୍ଷା ସିଂ ବରିହା। ସେହିଭଳି ଭାବରେ ଝାରସୁଗୁଡ଼ା ପୌରାଞ୍ଚଳରେ ପ୍ରତାପ ଜେନାଠୁ ଆରମ୍ଭ କରି ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଝାରସୁଗୁଡ଼ା ବ୍ଲକରେ ଅରୁଣ ସାହୁଠୁ ଆରମ୍ଭ କରି ଏମିତି ବଡ଼ ବଡ଼ ବିଭିନ୍ନ ନେତା ରହିଛନ୍ତି ଯେଉଁମାନେ ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ଅନ୍ୟ ପକ୍ଷରେ ଯଦି ଆମେ କହି ରଖିବା କି ବିଜେପି ପକ୍ଷରୁ ମଧ୍ୟ ହେଭି ୱେଟ୍ ନେତା ମଧ୍ୟ ଆସୁଛନ୍ତି। ସେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ କି ପୂର୍ବତନ ସଭାପତି ସମୀର ମହାନ୍ତି ହୁଅନ୍ତୁ, ଏ ସମସ୍ତେ ନିଜ ନିଜ ଦଳୀୟ କର୍ମୀ ପାଇଁ ପ୍ରାର୍ଥୀ ପାଇଁ ପ୍ରଚାର ଚଳାଇଛନ୍ତି। ସେଇଭଳି ଭାବରେ ଯଦି ଆମେ କହିବା କଂଗ୍ରେସର ଯିଏ ପିସିସି ସଭାପତି ରହିଛନ୍ତି, ତାଙ୍କ କଂଗ୍ରେସ ପ୍ରାର୍ଥୀ ପାଇଁ ସେ ଆଜି ମଧ୍ୟ ଲୟକରା ଅଞ୍ଚଳରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ସେଟା ତାଙ୍କଠାରୁ ଆରମ୍ଭ କରି ପ୍ରଦୀପ ଦେବତା ପର୍ଯ୍ୟନ୍ତ ଏଇ ସମସ୍ତେ ଯେଉଁ ହେଭି ୱେଟ୍ ନେତା ରହିଛନ୍ତି ନିଜର ଦଳୀୟ ପ୍ରାର୍ଥୀ କିଭଳି ଭାବରେ ବିଜୟ ହୋଇପାରିବେ।
ବିଲକୁଲ ସନ୍ତୋଷ, ଯାହା ଆପଣ ସୂଚନା ଦେଉଛନ୍ତି, ସନ୍ତୋଷ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ବିଜେଡି, ବିଜେପି ଏବଂ କଂଗ୍ରେସ ଇଏ ତିନି ପ୍ରମୁଖ ଦଳର ହେଭିୱେଟ୍ ନେତାମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାରକୁ ଘମାସାନ କରୁଛନ୍ତି। କିନ୍ତୁ ଏ ପ୍ରଚାର ମଇଦାନ ଆଗକୁ ଆହୁରି ଜୋରସୋରରେ କମ୍ପିବ, କାହିଁକି ନା ଆଗକୁ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବାର ବାକି ରହୁଛି ବର୍ତ୍ତମାନ ସ୍ଥିତିରେ ବି।
ହଁ, ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ବିଜେଡି ତାର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାହିର କରିଥିଲା, ଏପର୍ଯ୍ୟନ୍ତ କିଛି ଜଣ ଷ୍ଟାର ପ୍ରଚାରକ ଆସିଥିବା ବେଳେ ଆଉ କିଛି ଜଣ ଅଛନ୍ତି। ଯଦି କହିବା ଆମେ ବିଶେଷ ଭାବେ ମୁଖ୍ୟମନ୍ତ୍ରୀଙ୍କ ନାଁ ତାଲିକାର 1 ନମ୍ବରରେ ଅଛି। ମୁଖ୍ୟମନ୍ତ୍ରୀ କେବେ ଆସିବେ ତାହାକୁ ନେଇ ମଧ୍ୟ ଏବେ ମଧ୍ୟ କଥାବାର୍ତ୍ତା ଆସୁଛି କି ମୁଖ୍ୟମନ୍ତ୍ରୀ କେବେ ଆସିବେ, ପ୍ରଚାର କରିବେ, ପ୍ରଚାର ମଙ୍ଗ ଧରିବେ କି। ଅନ୍ୟପକ୍ଷରେ ଯଦି ଆମେ କହିବା ବିଜେପିର ଯେଉଁ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତ ଥରେ ଆସିଥିଲେ, କିନ୍ତୁ ଯେଉଁ ଅଶ୍ୱିନୀ ବୈଷ୍ଣବଠୁ ଧରିକି ବିଶ୍ୱେଶ୍ୱର ଟୁଡୁ ଯେଉଁ କେନ୍ଦ୍ରମନ୍ତ୍ରୀ ସେମାନେ କେବେ ଆସିବେ। ସେଇଭଳି ଭାବରେ ଯେଉଁ କଂଗ୍ରେସର ଟାଣୁଆ ନେତା ରହିଛନ୍ତି ଷ୍ଟାର ପ୍ରଚାରକ, ସେମାନେ ମଧ୍ୟ କେବେ ଆସିବେ। ଷ୍ଟାର ପ୍ରଚାରକ ଯେତେବେଳେ ଷ୍ଟାର କ୍ୟାମ୍ପେନିଂ ହେବ, ଆପଣ ଯେଉଁ କଥା କହିଲେ ଆଉ ମାତ୍ର କିଛିଟା ଦିନ ରହିଛି ଏବଂ ପ୍ରଚାର କାର୍ଯ୍ୟ ମଧ୍ୟ ଆଉ କିଛିଟା ସପ୍ତାହ, ଏଇ ଗୋଟିଏ ସପ୍ତାହ ମଧ୍ୟରେ ସରିଯାଇପାରେ। ତେବେ ଏହି ସପ୍ତାହ ମଧ୍ୟରେ ସବୁ ଶିବିରରେ ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ, ସମସ୍ତ ଶିବିରରେ ଏବେ ହଇଚଇ ସୃଷ୍ଟି ହେବ ଏବଂ କିଭଳି ଭାବରେ ନିଜ।
ବିଲକୁଲ ସବୁ ଶିବିରରେ ବର୍ତ୍ତମାନ ଗୋଟେ ପ୍ରକାରର କାର୍ଯ୍ୟପନ୍ଥା ବଢିଯାଇଛି ଆମେ କହିପାରିବା। ହାତରେ 10 ଦିନରୁ କମ ସମୟ ବ୍ୟବଧାନ, ଏବେ ହେଭିୱେଟ୍ ଆଗକୁ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବେ ଏବଂ ଘମାସାନ ହେବ ଝାରସୁଗୁଡ଼ା ଫାଇଟ୍ ପାଇଁ, ଉପନିର୍ବାଚନ ପାଇଁ ଆମେ କହିପାରିବା ପ୍ରଚାର ମଇଦାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।